ତାହେଲେ ଭାରତୀୟ ଜନତା ପାର୍ଟି କହୁ କି ଆମେ ଦବୁନୁ ବୋଲି, ମୋହନ ମାଝୀ କୁହନ୍ତୁ ମିଳିବନି ବୋଲି। ଓଡ଼ିଶାରେ ତ ଆଜି ଡବଲ ଇଞ୍ଜିନ୍ ସରକାର ଅଛି ନା, ତାହେଲେ ମୋହନ ବାବୁ କହିଦେଉନାହାନ୍ତି। ଜ୍ୟୋତି ଭାଇ, ଗୋଟେ କ୍ୟାମେରା ବୁମ୍ ନେଇକି ଯାଆନ୍ତୁ, ପ୍ରଶ୍ନ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିମ୍ବା ତାଙ୍କର ସଚିବଙ୍କୁ, ଆଜ୍ଞା ତାହେଲେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାଇବ ନା ନାହିଁ? ଏଇଟା ସତଟା କହିବା ପାଇଁ ଏତେ ବାଧୁଛି କାହିଁକି? ଯଦି କେନ୍ଦ୍ରରେ ଥିବା ଡବଲ ଇଞ୍ଜିନ୍ ଭାରତୀୟ ଜନତା ପାର୍ଟି କହିପାରୁଛି କି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମିଳିବ ନାହିଁ, ଏଠି ମୋହନ ଚରଣ ମାଝୀ କହିବା ପାଇଁ ଅସୁବିଧା କ'ଣ ହେଉଛି? ନା ଆପଣ ଦୋଗଲା ଖେଳ କରିବାକୁ ଚାହୁଁଛନ୍ତି? ଗୋଟିଏ ପକ୍ଷରେ 2014ର ନିର୍ବାଚନୀ ଇସ୍ତିହାର ଯାହା ଦେଇଥିଲେ ସେଇଥିରେ ଆପଣ କହି ଚାଲିଲେ ଲୋକଙ୍କୁ ସ୍ୱତନ୍ତ୍ର ରାଜ୍ୟ ପାହିଆ, ଏବଂ ସେପଟେ ଆପଣଙ୍କ ଡବଲ ଇଞ୍ଜିନ୍ ଥିବ ଭାରତୀୟ ଜନତା ପାର୍ଟି, ସିଏ କହି ଚାଲିବ ଆମେ ଦବୁ ନାହିଁ। ଏ ଦୋମୁହାଁ ନୀତି ଚାଲିବନି ଆଜ୍ଞା। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବା ଦରକାର, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିବ ନା ମିଳିବ ନାହିଁ, ଏତିକି। ଯଦି ମିଳିବ ନାହିଁ କୁହନ୍ତୁ ମିଳିବ ନାହିଁ, ଯଦି ମିଳିବ କୁହନ୍ତୁ ମିଳିବ, ସେତିକି।
ସ୍ୱତନ୍ତ୍ର ରାଜ୍ୟ ପାଇବା କଥା ଆପଣ ଡିମାଣ୍ଡ କରୁଥିଲେ, ଲିଡର ମନା କଲା ପରେ ଆପଣ ଫୋକସ୍ ଷ୍ଟେଟ୍ ପାଇଁ ବାରମ୍ବାର ବି ଡିମାଣ୍ଡ କରୁଥିଲେ ପରବର୍ତ୍ତୀ ମୁହୂର୍ତ୍ତରେ।
ଆମେ ତ କହୁଛେ କିଛି ତ ଦିଅ, କିଛି ତ ଦିଅ ଓଡ଼ିଶାକୁ। ଆପଣଙ୍କ ଇଣ୍ଡଷ୍ଟ୍ରିଆଲ କରିଡୋର କଲେ, ଓଡ଼ିଶାକୁ ଆପଣ ବାଦ ଦେଇଦେଲେ। ଆପଣ ହାଇ ସ୍ପିଡ ରେଲୱେ କଲେ, ଇଣ୍ଡଷ୍ଟ୍ରି ଓଡ଼ିଶାକୁ ବାଦ ଦେଇଦେଲେ। ଆପଣ ବୁଦ୍ଧିଷ୍ଟ ସର୍କିଟ କଲେ, ଓଡ଼ିଶାକୁ ବାଦ ଦେଇଦେଲେ। ଏଇ ବଜେଟ୍ କଥା କହୁଛି। ଏଇ ବଜେଟ୍ ଆମେ ପାଇଲୁ କ'ଣ ଅଜେଶ ଭାଇ? କ'ଣ ପାଇଲୁ ଆମେ? ହାଇ ସ୍ପିଡ ରେଲ କରିଡୋର ହେଲା, 8ଟି ରାଜ୍ୟକୁ କନେକ୍ଟ କଲା, ଓଡ଼ିଶା ନାହିଁ। ଇଣ୍ଡଷ୍ଟ୍ରିଆଲ କରିଡୋର ହେଲା, ଓଡ଼ିଶା ନାହିଁ। ଫ୍ରେଟ୍ କରିଡୋର ହେଲା, ଓଡ଼ିଶା ନାହିଁ। ବୁଦ୍ଧିଷ୍ଟ କରିଡୋର ହେଲା, ଓଡ଼ିଶା ନାହିଁ। କୋଷ୍ଟାଲ ହାଇୱେ କୁହନ୍ତୁ, ରେଲୱେଜ କୁହନ୍ତୁ, ହାଇୱେଜ କୁହନ୍ତୁ, ପ୍ରତ୍ୟେକଟି ଓଡ଼ିଶା କାହିଁ? ଆମେ ଏତିକି ପ୍ରଶ୍ନ କରୁଛୁ। ଗୋଟେ ବିରୋଧୀ ଦଳର ଧର୍ମ ହେଉଛି ପ୍ରଶ୍ନ କରିବା ଯେତେବେଳେ ଓଡ଼ିଶାର ଲୋକମାନେ ପାଉନାହାନ୍ତି। କିଛି ତ ଦେଇଥାନ୍ତେ। ଆପଣ କ'ଣ ଦେଲେ? ରେୟାର ଅର୍ଥ ଦେଲେ। ରେୟାର ଅର୍ଥରେ ଆଜ୍ଞା ଆମର ଚାଷୀମାନେ କ'ଣ ପାଇବେ? ଆପଣ ରେୟାର ଅର୍ଥରେ ଆମେ ମାଟି ଭିତରୁ ବାହାର କରିବେ, ଇଣ୍ଡଷ୍ଟ୍ରି ପାଇଁ ନେଇଯିବେ, ଠିକ୍ ଅଛି। ଆପଣ କୋଇଲା ରପ୍ତାନୀ କରିବେ, ମିନେରାଲ୍ସ ରପ୍ତାନୀ କରିବେ ଅନୁଗୁଳ ତାଲଚେରରୁ, ଠିକ୍ ଅଛି। ଆପଣ ୱାଟରୱେଜ୍ ମାଧ୍ୟମରେ ନେଇଯିବେ ଧାମରା ପାରାଦୀପକୁ, ଆମର ଯୁବକମାନେ କ'ଣ ପାଇବେ? ଆପଣ କହିଲେ କି ଆପଣ ବୁଦ୍ଧିଷ୍ଟ ସର୍କିଟ କରିବେ, ଆମର କ'ଣ ବୁଦ୍ଧିଷ୍ଟ ସର୍କିଟ ନାହିଁ? ଲଳିତଗିରି ଉଦୟଗିରି ନାହିଁ? ଧଉଳଗିରି ନାହିଁ? ଓଡ଼ିଶା କ'ଣ ପାଇଲା? ସେତିକି। ଏଥିରେ କାହାକୁ ନିନ୍ଦା କରିବାର ଆମର ଇଚ୍ଛା ନାହିଁ। ସ୍ପଷ୍ଟ କରନ୍ତୁ, ଓଡ଼ିଶା ଡବଲ ଇଞ୍ଜିନ୍ ସରକାରରେ 2 ବର୍ଷରେ କ'ଣ ପାଇଲା? ଯଦି କହିପାରିବେ, 10,000 କୋଟି ଆପଣ କହୁଛନ୍ତି ରେଳବାଇକୁ ମିଳିଲା, ଠିକ୍ ଅଛି। କେତେ ଆଜ୍ଞା ଅଧପନ୍ତରା ଅବସ୍ଥାରେ ପଡ଼ିଛି। ତ ଆମର ସରକାର ଥିଲା, ଏମାନେ କହୁଥିଲେ ଆଜ୍ଞା ଜମି ଅଧିଗ୍ରହଣ ହେଇପାରୁନି, ଠିକ୍ ଅଛି ନା? 2 ବର୍ଷ ଆପଣଙ୍କ ସରକାରକୁ ହେଲାଣି, କେତେ ଜମି ଅଧିଗ୍ରହଣ ହେଇଗଲା ଆଜ୍ଞା? ସେତିକି। ଆମେ ଜମା ଏଇଠି କୌଣସି ରାଜନୀତି କରିବା ଉଦ୍ଦେଶ୍ୟରେ ନୁହଁ। ଆମେ ପ୍ରଶ୍ନ କରୁଛୁ, ଡବଲ ଇଞ୍ଜିନ୍ ସରକାର ଆସିବାର ଥିଲା, ଓଡ଼ିଶାର ବିକାଶ ହେବାର ଥିଲା, ଓଡ଼ିଶାର ବିକାଶ କେତେ ଦୂର ଗଲା, ଏତିକି ପ୍ରଶ୍ନ। ଆଉ ଯଦି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବେ ନାହିଁ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସ୍ପଷ୍ଟ କରନ୍ତୁ ଓଡ଼ିଶାବାସୀଙ୍କ ସାମ୍ନାରେ, ନାଇଁ ଆଜ୍ଞା ଏ ପ୍ରକାର କୌଣସି ପ୍ରୋଗ୍ରାମ ନାହିଁ, ଏତିକି କରିଦିଅନ୍ତୁ। ଆମେ ଏତିକି ତ ଚାହୁଁଛୁ।
ପୁଣି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଘରୋଇକରଣ କରିବା ଲାଗି ଏକ ନିଷ୍ପତ୍ତି ନିଆଯାଇଛି, ଏ ନେଇ
ଆଜ୍ଞା ଘରୋଇକରଣ କରିକିରି ଏୟାରପୋର୍ଟ ହଉ, ପୋର୍ଟ ହଉ, ପ୍ରତ୍ୟେକଟା ଜିନିଷକୁ ଘରୋଇକରଣ କରିକିରି ଯେଉଁ ପ୍ରକାର ଭାବରେ ରାଷ୍ଟ୍ରୀୟ ସମ୍ପତ୍ତିକୁ ବିକ୍ରି କରାଯାଉଛି, ଏଇଟା ଜଳ ଜଳ ହିଁ ଦିଶୁଛି। ଆଜି ଆପଣ ଯଦି ଦେଖିବେ, ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ମାନଙ୍କୁ ଘରୋଇକରଣ କରାହେଉଛି, ପୋର୍ଟସ୍ ମାନଙ୍କୁ ଘରୋଇକରଣ କରାହେଉଛି, ଏୟାରପୋର୍ଟକୁ ଘରୋଇକରଣ କରାଯାଉଛି। ରିସେଣ୍ଟଲି ଆମର YSRCPର ମଝିରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ସେମାନେ ମଧ୍ୟ ସଂସଦରେ ପଚାରିଲେ ଭାଇଜାଗ ଷ୍ଟିଲ୍ ପ୍ଲାଣ୍ଟକୁ ଆପଣ ଘରୋଇକରଣ କରୁଛନ୍ତି। ମଝିରେ ଶୁଣାଯାଉଥିଲା ନାଲକୋ ଏବଂ ସେଲ୍ ଷ୍ଟିଲ୍କୁ ମଧ୍ୟ କରାଯିବ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ କରାଯିବ। ଘରର ଯେଉଁ ସମ୍ପତ୍ତି ଅଛି ଦେଶର, ସେଟା କାହିଁକି ବିକିବାକୁ ଚେଷ୍ଟା କରୁଛନ୍ତି? ସେଥିପାଇଁ ଏହାର ଆମେ ଘୋର ବିରୋଧ କରୁଛୁ। ଆମେ ତ ରାଦର ଚାହୁଁଛୁ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଆଉ ପବ୍ଲିକ ୟୁଟିଲିଟିସ୍ ଗୁଡ଼ିକ ଆହୁରି ବିକଶିତ ହୁଅନ୍ତୁ, ଓଡ଼ିଶାର ସ୍ୱାର୍ଥ ପାଇଁ, ଭାରତବର୍ଷର ସ୍ୱାର୍ଥ ପାଇଁ।
ସସ୍ମିତ ଭାଇ, ଆପଣଙ୍କର ଡିମାଣ୍ଡ ଆଧାରରେ ରାଜ୍ୟସଭା ର ଗୋଟେ ନୋଟିସ୍ ହେଇଛି କଟକ ଜିଲ୍ଲାପାଳଙ୍କୁ।
ଏଇଟା ୟା ଉପରେ ରଖିବାରେ, ସ୍ପେଶାଲ କ୍ୟାଟେଗୋରୀ ଉପରେ ରଖିବା। ଲେନିନ୍ ଭାଇ ଆଉ ପ୍ରିୟ ଭାଇ ଅଛନ୍ତି, they take it. Thank you, ବହୁତ ଧନ୍ୟବାଦ ରେ, thank you, ନମସ୍କାର। ବିକଶିତ ଓଡ଼ିଶା ଗଠନ ଦିଗରେ ଆମର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଚେଷ୍ଟିତ ରହିଛନ୍ତି। ଯେତେବେଳେ ଆମ ସରକାର ଥିଲା, ବିକଶିତ ଓଡ଼ିଶା 2036 ଗଠନ ପାଇଁ ଯେଉଁ ଭିତ୍ତିଭୂମି ପ୍ରସ୍ତର ନିର୍ମାଣ କରିଥିଲେ, ସେଟା ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ନିର୍ମାଣ କରିଥିଲେ। ଅପରପକ୍ଷରେ 2 ବର୍ଷ ମଧ୍ୟରେ ଦେଖିବାକୁ ମିଳିଛି, ଗୋଟିଏ ପାଖରେ ନବୀନ ବାବୁଙ୍କର ବିକଶିତ ଓଡ଼ିଶାର ଚିନ୍ତାଧାରା, ଆଭିମୁଖ୍ୟ ଏବଂ ପ୍ରଚେଷ୍ଟା, ଏବଂ ଅପରପକ୍ଷରେ ବିପର୍ଯ୍ୟସ୍ତ ଓଡ଼ିଶା ଗଠନ କରିବା ଦିଗରେ ଡବଲ ଇଞ୍ଜିନ୍ ଭାରତୀୟ ଜନତା ପାର୍ଟିର ପ୍ରଚେଷ୍ଟା। ଆଜି ଗୋଟିଏ ପ୍ରମୁଖ ବିଷୟକୁ ନେଇକି ଆପଣଙ୍କ ପାଖରେ ଆମେ ଆସିଛୁ, ଏ ଯେଉଁ ଦୁଇଟି ଓଡ଼ିଶା ବିଷୟରେ। ଗୋଟିଏ ପକ୍ଷରେ ନବୀନ ବାବୁଙ୍କର ବିକଶିତ ଓଡ଼ିଶାର ଚିନ୍ତାଧାରା। ଦିଲ୍ଲୀରେ ମହାସମାବେଶ କରାଯାଇଥିଲା 2012ରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ପାଇଁ ଓଡ଼ିଶାର। ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ରଣହୁଙ୍କାର ଦେଇଥିଲା, ପ୍ରେସିଡେଣ୍ଟକୁ ମେମୋରାଣ୍ଡମ୍ ଦେଇଥିଲା ଏବଂ ବିଗତ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ଏବଂ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ବାରମ୍ବାର ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟେଟସ୍ ପାଇଁ ଲଢ଼େଇ କରୁଛନ୍ତି, ସଂଘର୍ଷ କରୁଛନ୍ତି। ଆଜି ମଧ୍ୟ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ, ସଂସଦରୁ ନେଇକିରି ବିଧାନସଭା ପର୍ଯ୍ୟନ୍ତ ସବୁବେଳେ ଆମ ନେତା ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ଓଡ଼ିଶା ପାଇଁ, 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟେଟସ୍ ପାଇଁ ଡିମାଣ୍ଡ କରିଆସିଛି। ଅପରପକ୍ଷରେ ଭାରତୀୟ ଜନତା ପାର୍ଟିର ଚିନ୍ତାଧାରା ଏବଂ ଆଭିମୁଖ୍ୟ ଏବଂ ତାଙ୍କର କି ପ୍ରକାର ଭାବରେ ଓଡ଼ିଶାକୁ ବିକାଶ ତ ଦୂରର କଥା, କି ପ୍ରକାର ଭାବରେ ବିପର୍ଯ୍ୟସ୍ତ କରିବାର ଚିନ୍ତାଧାରା ଅଛି, ତାକୁ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତାକୁ ନେଇକିରି। ବନ୍ଧୁଗଣ, ଆପଣଙ୍କ ସ୍କ୍ରିନରେ ଅବିକା ଅଛି ଏଇ ଡକୁମେଣ୍ଟଟି। ଏଇଟା କ'ଣ? 2014ରେ ଯେତେବେଳେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ତାଙ୍କ ନିର୍ବାଚନୀ ଇସ୍ତିହାର କଲେ, ସେଇ ନିର୍ବାଚନୀ ଇସ୍ତିହାରର ପ୍ରଥମ ପୃଷ୍ଠାରେ ପ୍ରଥମ ପଏଣ୍ଟରେ ସେମାନେ ଲେଖିଲେ, ଓଡ଼ିଶାକୁ ବିଶେଷ ରାଜ୍ୟ ମାନ୍ୟତା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରାଯିବ ଓ ଲକ୍ଷ୍ୟ ହାସଲ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। ଏଇଟା ବିଜୁ ଜନତା ଦଳ କହିନଥିଲା ଆଜ୍ଞା। ଭାରତୀୟ ଜନତା ପାର୍ଟିର 2014ର ନିର୍ବାଚନୀ ଇସ୍ତିହାରରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ରିଲିଜ କରିଥିଲା। ଆଉ ଥରେ ପଢ଼ି ଦଉଛି, ଓଡ଼ିଶାକୁ ବିଶେଷ ରାଜ୍ୟ ମାନ୍ୟତା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରାଯିବ ଓ ଲକ୍ଷ୍ୟ ହାସଲ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। ଏଇଟା ଥିଲା ତାଙ୍କ ଚିନ୍ତାଧାରା। 2 ବର୍ଷ ହେଇଗଲା। ଯଦି ସତରେ ଏଇଟା ତାଙ୍କ ଚିନ୍ତାଧାରା ଥିଲା, ଯୋଉ ମ୍ୟାନିଫେଷ୍ଟୋରେ ଲେଖିଥିଲେ ଓଡ଼ିଶାବାସୀଙ୍କ ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ପାଇଁ କରିବେ ବୋଲି, ତାହେଲେ 2 ବର୍ଷ ହେଲା ନୀରବ କାହିଁକି? କଟା ଘାରେ ଚୂନ କେମିତି ଦିଆଯାଏ, ଅବିକା ତା ଉପରକୁ ମୁଁ ଆସୁଛି। 2 ବର୍ଷରେ ତ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ବିଷୟରେ କୌଣସି ଚିନ୍ତା କରାଗଲା ନାହିଁ। ଡବଲ ଇଞ୍ଜିନ କହୁଥିବା ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ଖଣ୍ଡେ ଚିନ୍ତାଧାରା ମଧ୍ୟ କରେ ନାହିଁ। କିନ୍ତୁ ଏଇ ଯୋଉ ଅବିକା ଅଧିବେଶନ ଥିଲା, ସଂସଦର ଅଧିବେଶନ, ଫେବୃଆରୀ 10 2026ରେ ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି, ଅଣତାରକା ପ୍ରଶ୍ନ, special category state status for Odisha. ଏଇ ଡକୁମେଣ୍ଟ ମଧ୍ୟ ଆପଣଙ୍କୁ ସ୍କ୍ରିନରେ ଆସିବ। ଏଇ ଡକୁମେଣ୍ଟର ଅନଷ୍ଟାର୍ଡ କ୍ୱେଶ୍ଚନ ନମ୍ବର 1171, ଫେବୃଆରୀ 10 2026। ମୁଁ ପ୍ରଶ୍ନ କ'ଣ ଥିଲା? ମୋର ପ୍ରଶ୍ନ ଥିଲା, "Will the Minister of Finance be pleased to state whether government is considering to grant special category state status to Odisha?" ସରକାର ସ୍ପଷ୍ଟ କରିବେ କି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟେଟସ୍ ଦେବେ ନା ନାହିଁ? ପ୍ରଥମ ପଏଣ୍ଟ। ତାର ଉତ୍ତର କ'ଣ ଆସିଛି, ଏଇଟା ବି ମୁଁ ଆପଣଙ୍କ ପାଖରେ ଲେ କରିବି। ସବୁ ଜିନିଷ ସତ୍ୟ ପ୍ରମାଣିତ ଆପଣଙ୍କ ପାଖରେ ରଖାଯିବ। କ'ଣ ଆସିଲା? "No sir, there is no proposal under consideration of the union government for granting special category state status to the state of Odisha." ଏଇଠି ଆପଣଙ୍କ ସ୍କ୍ରିନରେ। ଗୋଟିଏ ପକ୍ଷରେ ଭାରତୀୟ ଜନତା ପାର୍ଟିର 2014ର ମ୍ୟାନିଫେଷ୍ଟୋ, ଆମେ ସରକାରକୁ ଆସିଲେ ଆମେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ସ୍ପେଶାଲ ଷ୍ଟେଟ୍ ପାଇଁ ଆମେ ଚେଷ୍ଟା କରିବା। ଏଇଟା ହେଉଛି କେନ୍ଦ୍ର ସରକାରଙ୍କର ଉତ୍ତର, ନଗଦ ନଗଦ ଆସିଛି ଫେବୃଆରୀ 10ରେ। ମୋର ପ୍ରଶ୍ନ ଥିଲା, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଓଡ଼ିଶା କେବେ ପାଇବ? ସେମାନେ କ'ଣ କହୁଛନ୍ତି? ସେ ବିଷୟରେ ଆମେ ଚିନ୍ତା କରୁନାହୁଁ। ଏଇଟା ହିଁ ଜଣାଉଛି ବିପର୍ଯ୍ୟସ୍ତ ଓଡ଼ିଶାକୁ କୁଆଡ଼େ ନେଇକି ଯାଉଛି ଏଇ ଡବଲ ଇଞ୍ଜିନର ଭାରତୀୟ ଜନତା ପାର୍ଟିର ସରକାର, ଯେଉଁମାନେ ଡିମଡିମ ପିଟୁଥିଲେ। ମୋର ବେଶୀ ଲମ୍ବା ଭାଷଣ ଦେବାର ନାହିଁ, ସଂକ୍ଷିପ୍ତରେ ରଖିବି। ଗୋଟିଏ ପକ୍ଷରେ ନବୀନ ବାବୁଙ୍କ ଚିନ୍ତାଧାରା ଥିଲା, 4.5 କୋଟି ଓଡ଼ିଶାବାସୀଙ୍କର ବିକାଶ ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଆମକୁ ଦରକାର। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ ସରକାର ଚିନ୍ତାଧାରା, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଆମେ ଦବୁ ନାହିଁ। ଏଇଟା ଆଜି ଅସ୍ପଷ୍ଟ ଆଉ ନାହିଁ।
4.5 କୋଟି ଓଡ଼ିଶାବାସୀଙ୍କ ପାଖରେ ବିଜୁ ଜନତା ଦଳ ସ୍ପଷ୍ଟ କରିବା ପାଇଁ ଚାହୁଁଛି, ଏଇ ଯୋଉ ସଂସଦର ଉତ୍ତର ଆସିଛି, ଏଇଥିରେ କେନ୍ଦ୍ର ସରକାର ସ୍ୱୀକାର କରୁଛନ୍ତି ସେମାନେ ଓଡ଼ିଶା ବିଷୟରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବିଷୟରେ ଚିନ୍ତା ବି କରୁନାହାନ୍ତି। There is no proposal. ଅବି ତାହେଲେ ପ୍ରଶ୍ନ ଆସୁଛି, ଏଇଠି ଥିବା ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାରର ଆଭିମୁଖ୍ୟ କ'ଣ? ମୁଁ ଶେଷରେ ଏତିକି କହିବି, ଲମ୍ବା ଭାଷଣ ଦେବାର ନାହିଁ। ଓଡ଼ିଶାବାସୀଙ୍କ ପାଖରେ ସବୁ ତଥ୍ୟ ପ୍ରମାଣ ଆମେ ରଖିଦେଇଛୁ। କେବଳ ଗୋଟିଏ ଜିନିଷ କହିବି, ଶୁଣିବାକୁ ମିଳୁଛି ଆଜି କ୍ୟାବିନେଟର ମିଟିଂ ବସିବ ଏବଂ ବଜେଟର ଅନୁମୋଦନ ପରେ ସେମାନେ ତାକୁ ବିଧାନସଭାକୁ ଆଣିବେ। ଆମର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଆମର ଗୋଟିଏ ଆହ୍ୱାନ, ୱାନ୍ ଚ୍ୟାଲେଞ୍ଜ, ଯାହା ବିଜୁ ଜନତା ଦଳ ଦଉଛି 4.5 କୋଟି ଓଡ଼ିଶାବାସୀଙ୍କର ପକ୍ଷରୁ। ଯଦି ସତ୍ସାହସ ଅଛି, ଯଦି ସତରେ ଆପଣ ଯାହା 2014ରେ କହିଥିଲେ ସେଟା ସତ ଥିଲା ଏବଂ ଆଜି ଆପଣଙ୍କ କେନ୍ଦ୍ର ସରକାର ଯୋଉ କହୁଛି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବନି, ସେଟା ଭୁଲ, ତାହେଲେ ଗୋଟେ ପ୍ରମାଣିତ କରନ୍ତୁ। ଆଜିର କ୍ୟାବିନେଟ୍ ମିଟିଂରେ ଗୋଟେ ପ୍ରସ୍ତାବ ଆଣନ୍ତୁ କି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବେ, କହିବେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ ଆମେ ଦାବି ରଖିବୁ। ଯଦି ଆଜି ସେ କ୍ୟାବିନେଟ୍ ମିଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ ଓଡ଼ିଶା ପାଇଁ ଡିମାଣ୍ଡ ରଖୁନାହାନ୍ତି, ତା ମାନେ ଦୁଇଟି ବିଷୟ ସ୍ପଷ୍ଟ ହେଇଯିବ ଓଡ଼ିଶାବାସୀଙ୍କ ସାମ୍ନାରେ। ପ୍ରଥମେ, ଆପଣ ବିପର୍ଯ୍ୟସ୍ତ ଓଡ଼ିଶା କରିବାକୁ ଚାହୁଁଛନ୍ତି, ଖଣି ଖଦାନ ଲୁଟିବାକୁ ଚାହୁଁଛନ୍ତି, ରେୟାର ଅର୍ଥ କରିକିରି ଆମର ଖଣି ଖଦାନ ନେବାକୁ ଚାହୁଁଛନ୍ତି, ଇନଲ୍ୟାଣ୍ଡ ୱାଟରୱେଜ୍ କରିକିରି ଆମ ଖଣି ଖଦାନକୁ ତାଲଚେର ଅନୁଗୁଳରେ ନେଇକରି ଧାମରା ବାଟେ ରପ୍ତାନି କରିବାକୁ ଚାହୁଁଛନ୍ତି। କିନ୍ତୁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଯେତେବେଳେ ପ୍ରଶ୍ନ ଆସୁଛି, ଆପଣଙ୍କର ଡବଲ ଇଞ୍ଜିନ୍ ସରକାର ଦିଲ୍ଲୀରେ ବସିଥିଲା ବେଳେ ସେମାନେ କହୁଛନ୍ତି ଆମେ ଆପଣଙ୍କୁ ଦବୁ ନାହିଁ। There is no consideration for special category state status. ସେଥିପାଇଁ ଆମର ସ୍ପଷ୍ଟ demand, specific demand to Honorable Chief Minister Odisha Shri Mohan Charan Majhi ମହୋଦୟ, ଯଦି ସତ୍ସାହସ ଅଛି, 4.5 କୋଟି ଓଡ଼ିଶାବାସୀଙ୍କର ଭଲ ଆପଣ ଚିନ୍ତା କରୁଛନ୍ତି, ଆଜି କ୍ୟାବିନେଟରେ ଅନୁମୋଦନ କରନ୍ତୁ ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ରାଜ୍ୟ ସରକାର ଏ ବିଷୟରେ ପ୍ରପୋଜାଲ ପଠାଇବେ କେନ୍ଦ୍ର ସରକାରଙ୍କୁ। ଆଉ ଯଦି ତା ମୁହଁ ଖୋଲୁନାହିଁ, ତାହେଲେ ନବୀନ ବାବୁଙ୍କର ବିକଶିତ ଓଡ଼ିଶାର ଚିନ୍ତାଧାରାଟିକୁ କି ପ୍ରକାର ଭଳି କଳୁଷିତ କରି ବିପର୍ଯ୍ୟସ୍ତ ଓଡ଼ିଶା କରିବାକୁ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟି, ତାହା ହିଁ ପ୍ରମାଣିତ ହେବ। ଏସବୁ ଦସ୍ତାବିଜ ଆମେ ଆପଣଙ୍କୁ ଦେବୁ, ଆପଣମାନେ ଓଡ଼ିଶାବାସୀଙ୍କ ପାଖରେ ରଖନ୍ତୁ। ଧନ୍ୟବାଦ।